ଆଜି ସରୁଛି ମାଟ୍ରିକ ପରୀକ୍ଷା। ଆଜି ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ କେନ୍ଦ୍ରମାନଙ୍କରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଚଳିତ ବର୍ଷ ପରୀକ୍ଷା ଆରମ୍ଭରୁ ହିଁ ବିଭ୍ରାଟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ମାତୃଭାଷା ଓଡିଆ, ଇଂରାଜୀ ଏବଂ ଅନ୍ୟ ପ୍ରଶ୍ନପତ୍ର ସବୁ ଭାଇରାଲ ହୋଇଥିବାର ଅଭିଯୋଗ ଆସିଥିଲା। ବିଶେଷ କରି ନୂଆପଡା, ଢେଙ୍କାନାଳ, ବଲାଙ୍ଗିର, କଳାହାଣ୍ଡି ଭଳି ଜିଲ୍ଲାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମାଜିକ ଉଚ୍ଚଶିକ୍ଷା ମଧ୍ୟରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସେହିଭଳି ମାଲକାନଗିରି ଜିଲ୍ଲା ପଡ଼ିଆ ଅନୁସୂଚିତ ଜାତି ଏବଂ ଜନଜାତି ଉଚ୍ଚ ବିଦ୍ୟାଳୟରୁ ଗଣିତ ବିଷୟର 108ଟି OMR seat ଗାୟବ ହୋଇଯାଇଥିଲା। ଘଟଣାରେ 4 ଜଣଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ପରୀକ୍ଷା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ଏବଂ କଟକରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୁଣ୍ୟ ବିନୟ। ସିଧାସଳଖ ପୁଣ୍ୟ ବିନୟଙ୍କ ସହିତ ଆଲୋଚନା କରିବା। ପୁଣ୍ୟ ବିନୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦଶମ ଶ୍ରେଣୀ ପରୀକ୍ଷା ଅର୍ଥାତ୍ ମାଟ୍ରିକ ପରୀକ୍ଷା ଆରମ୍ଭରୁ ହିଁ ବିଭ୍ରାଟ ଦେଖିବାକୁ ମିଳିଥିଲା। କେବଳ ବିଜ୍ଞାନ ଏବଂ ଆଜି ଶେଷ ଦିନକୁ ଛାଡ଼ିଦେଲେ ଆଉ ସମସ୍ତ ପେପରରେ ବିଭ୍ରାଟ ଦେଖିବାକୁ ମିଳିଥିଲା। ଏଭଳି କ୍ଷେତ୍ରରେ ଆଜି କ'ଣ ସବୁ ପ୍ରସ୍ତୁତି କରାଯାଇଛି, ପରୀକ୍ଷାକୁ କିଭଳି ଭାବରେ ସୁରୁଖୁରୁରେ କରାଯିବ, କାହିଁକିନା ପରୀକ୍ଷା ତ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ଚାଲିବା ଆରମ୍ଭ କରିଛି। ପିଲାମାନେ ନିର୍ଦ୍ଧାରିତ ସମୟରେ ପହଞ୍ଚିକି ପରୀକ୍ଷା ଦେଉଛନ୍ତି। ସୋସିଆଲ ସାଇନ୍ସ, ହିଷ୍ଟ୍ରି ଆଉ ଜୋଗ୍ରାଫି ପରୀକ୍ଷା ପାଇଁ ବର୍ତ୍ତମାନ ଅଛୁ ବୋର୍ଡ ସ୍କୁଲ ପରିସରରେ, ଯେଉଁଠିକି ପଛପଟେ ମୋର ସ୍କୁଲ ଯେଉଁ ଅଛି, ବୋର୍ଡ ସ୍କୁଲ ଅଛି, ସେଠି ପିଲାମାନେ ବସିକି ପରୀକ୍ଷା ଦେଉଛନ୍ତି। ଆମ ସାଙ୍ଗରେ ଜଣେ ଗୁରୁଜୀ ଶିକ୍ଷକ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ପଚାରିବା। ଆଜ୍ଞା, ମାଟ୍ରିକ ପରୀକ୍ଷା ଆରମ୍ଭରୁ ଚାଲିଥିଲା, ବିଭ୍ରାଟ ଚାଲିଛି। କେଉଁଠି କେତେବେଳେ କପି ହେଲାଣି ତ କେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଲାଣି, କେତେବେଳେ ପୂର୍ବ ବର୍ଷର ପ୍ରଶ୍ନପତ୍ର ଭାଇରାଲ ହେଇକି ସୋସିଆଲ ମିଡ଼ିଆରେ ବୁଲୁଛି। ଏଇ ଯେଉଁ ପ୍ରକାର ଜିନିଷ ସବୁ ଦେଖିବାକୁ ମିଳୁଛି, ଏହା ପଛରେ କ'ଣ ଥାଇପାରେ, କାହାର ହାତ ଥାଇପାରେ ବୋଲି ଭାବୁଛନ୍ତି?
ଇଏ ଗୋଟେ ରାଜନୈତିକ ଇସ୍ୟୁ। ଏଥିରେ କୌଣସି ବ୍ୟକ୍ତିର ହାତ ଯଦି ନଥିବ, କିନ୍ତୁ ଯେଉଁ ସେଣ୍ଟରରେ ହେଉଛି ସେ ସେଣ୍ଟର ମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ନିଆଯାଇଛି। ଆଉ ପ୍ରାକ୍ଟିକାଲି ଆମର ଯେଉଁ ବୋର୍ଡ଼ ସ୍କୁଲରେ ପରୀକ୍ଷା ହେଉଛି, ସେଠି କୌଣସି ପ୍ରକାର ଇନଡିସିପ୍ଲିନ୍ ଦେଖାଯାଉନି। ପରୀକ୍ଷା ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାର ଇନଡିସିପ୍ଲିନ୍ ଏଠି ହେଉନି।
ନାଇଁ, କେବଳ ବୋର୍ଡ ସ୍କୁଲ ନୁହେଁ, ସାରା ଓଡ଼ିଶା କଥା ଯଦି ଦେଖିବା ତାହେଲେ ଏ ପ୍ରକାର ବିଭ୍ରାଟ ସୃଷ୍ଟି ପଛରେ କାହାର ହାତ ବା କିଏ ଦାୟୀ ବୋଲି ଆପଣ ଅଭିଯୋଗ କରିବେ?
ଇଏ ଗୋଟେ ରାଜନୈତିକ ଇସ୍ୟୁ, ପଲିଟିକାଲ ଇସ୍ୟୁ ଇଏ କରାଯାଉଛି। ଆଉ ଇଏ ପିଲାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ପରୀକ୍ଷା ସରିଲା ପରେ କୋଶ୍ଚିନ୍ ଭାଇରାଲ ହେଉଛି।
ନାଇଁ, ବୋର୍ଡ କର୍ତ୍ତୃପକ୍ଷ ଯାହା କହୁଥିଲେ ନଳିନୀ, ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ 22 ଫେବୃଆରୀରେ ହେଇଥିଲା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ, ଯେଉଁଥିରେ କି 11 ଜଣ ସସ୍ପେଣ୍ଡେଡ୍ ହେଇଥିଲେ। ପୁଣି 25 ଫେବୃଆରୀରେ ହେଇଥିଲା ଇଂଲିଶ ପରୀକ୍ଷା, ଯାହାକି ପୂର୍ବ ବର୍ଷର ପ୍ରଶ୍ନପତ୍ର ବୋଲି ଜଣାପଡ଼ିଥିଲା ଏବଂ ତାକୁ ସେତେବେଳକୁ ସମୂହ କପି କରିଥିଲେ ପିଲାମାନେ। ତାପରେ 27 ତାରିଖରେ ହିନ୍ଦୀ ମଧ୍ୟ ଭାଇରାଲ ହେଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ପୂର୍ବ ବର୍ଷର ପ୍ରଶ୍ନପତ୍ର। ଏବଂ ଶେଷରେ 2 ମାର୍ଚ୍ଚରେ ଗଣିତ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହେଇଥିଲା ଏବଂ ଯେଉଁଥିରେ କି 108 OMR seat ମଧ୍ୟ ଗାୟବ ହେଇଯାଇଛି। ଆମେ ଯାହା ବୋର୍ଡ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, କଥାବାର୍ତ୍ତା ହେଉଥିଲୁ କିଛି ସମୟ ପୂର୍ବରୁ, ସେମାନେ କହୁଥିଲେ ଯେ ଆସନ୍ତା 12 ତାରିଖରେ ଏକ୍ଜାମିନେସନ୍ ସ୍କ୍ରୁଟିନି କମିଟି ବସିବ ଏବଂ ସ୍ଥିର ହେବ ଯେ ଦୁଇଟା ଜିନିଷ ଉପରେ ସେମାନେ ସ୍ଥିର କରିବେ ଯେ ସେ OMR seat ଯେଉଁମାନଙ୍କର ଖାତା ହଜିଛି ବା ଗାୟବ ହେଇଯାଇଛି
ଓକେ ପୁଣ୍ୟ ବିନୟ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏବଂ ଦ୍ୱିତୀୟ।
ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। ସିଧାସଳଖ ଭୁବନେଶ୍ୱରରେ ଫେରିବା। ଭୁବନେଶ୍ୱରରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଆଜି କ'ଣ ଚିତ୍ର ଦେଖିବାକୁ ମିଳିଲା? ଯେତେବେଳେ ପରୀକ୍ଷା ଆରମ୍ଭ ହୋଇଥିଲା, ପିଲାମାନେ ନିହାତି ଭାବରେ ଆଜି ଟିକେ ରିଲାକ୍ସ ମୁଡ୍ରେ ଥିବେ, କାହିଁକିନା ଆଜି ହେଉଛି ଶେଷ ଦିନ। କିନ୍ତୁ ଏସବୁ ଭିତରେ ଆଶା ଆଶଙ୍କା ମଧ୍ୟ ରହିଥିବ, କାହିଁକିନା ଲଗାତାର ଯେଭଳି ଭାବରେ ପ୍ରଥମ ଦିନରୁ ବିଭ୍ରାଟ ଦେଖିବାକୁ ମିଳିଥିଲା, ଲଗାତାର ଭାବରେ କୋଶ୍ଚିନ୍ ପେପର ଲିକ୍ ହେବା, ଭାଇରାଲ ହେବା, କିନ୍ତୁ ଏସବୁ ଭିତରେ ଯେତେବେଳେ ପିଲାମାନେ ଏକ୍ଜାମ ଦେବାକୁ ଯାଇଥିଲେ, ସେମାନଙ୍କ ମଧ୍ୟରେ କିଛି ଆଶା ଆଶଙ୍କା ରହିଥିଲା କି, ଏବଂ ଯେଉଁ ଅଭିଭାବକମାନେ ଛାଡ଼ିବା ପାଇଁ ଆସିଥିଲେ ସେମାନଙ୍କ ମନରେ କ'ଣ ପ୍ରତିକ୍ରିୟା ଆସିଥିଲା?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯେହେତୁ ରାଜ୍ୟରେ ଗୋଟେ ଚାଲିଛି ପରୀକ୍ଷା ଋତୁ ଚାଲିଛି ଏବଂ ଆଜି ହେଉଛି ମାଟ୍ରିକ ପରୀକ୍ଷାର ଅନ୍ତିମ ଦିନ। ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ ଠିଆ ହେଇଛୁ। ଯେତେବେଳେ ଆମେ ପିଲାଙ୍କ ସହିତ ଆଲୋଚନା କରିଥିଲୁ, ନିଶ୍ଚିତ ଯେହେତୁ ଆଜି ପରୀକ୍ଷା ସରୁଛି ତ ନିଶ୍ଚିତ ଭାବରେ ପିଲାମାନେ ଟିକେ ଖୁସି ଅଛନ୍ତି। କିନ୍ତୁ ବାସ୍ତବିକ ସେତେବେଳେ ଖୁସି ସେଇ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଯେତେବେଳେ ପରୀକ୍ଷା ସରିବ, 12:30 ବେଳକୁ ଯେତେବେଳେ ପରୀକ୍ଷା ସରିବ, ପିଲାମାନେ ବାହାରିବେ, ନିଶ୍ଚିତ ଭାବରେ ସେଟା ନିହାତି ଭାବରେ ରିଲାକ୍ସ ହେବେ। ଯେହେତୁ ଆଜି ଟିକେ ହେଉଛି ହିଷ୍ଟ୍ରି ଜୋଗ୍ରାଫି, ହୁଏତ ପିଲାଙ୍କ ଭିତରେ ଏତେ ଟେନସନ୍ ନଥାଇପାରେ। କିନ୍ତୁ ବଡ଼ କଥା ହେଉଛି ନଳିନୀ, ଯେହେତୁ ପ୍ରଥମ ଦିନରୁ ଆମେ ଦେଖୁଥିଲେ, ଯେମିତି ମୋ ସହଯୋଗୀ ସହିତ ଆପଣ ଆଲୋଚନା କରୁଥିଲେ, ମୋ ସହଜେ କଟକ ଯେମିତି ସୂଚନା ଦେଉଥିଲେ ମଧ୍ୟ ପ୍ରଥମ ଦିନରୁ ଆମେ ଦେଖିଥିଲେ କୋଶ୍ଚିନ୍ ପେପର ଭାଇରାଲ, ଯାହାକି ଛାତ୍ରଛାତ୍ରୀଙ୍କ ଉପରେ ନିଶ୍ଚିତ ଟିକେ ମାନସିକ ଚାପ ପକାଇଥିଲା। କିନ୍ତୁ ବଡ଼ କଥା ହେଉଛି ନହେଲେ ଯେତେବେଳେ ମାଟ୍ରିକ ପରୀକ୍ଷାରେ ଏଭଳି ଦେଖାଯାଇଥିଲା, ବିଭ୍ରାଟ ଦେଖାଯାଇଥିଲା, ରାଜ୍ୟ ସରକାର ବିଭିନ୍ନ ପ୍ରକାର ରାଜନୈତିକ ଦଳଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ମଧ୍ୟ ପ୍ରତିବାଦ ଜଣାଇଥିଲେ ଏବଂ ରାଜ୍ୟ ସରକାର ଏଥିପାଇଁ ବଦନାମ ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ତାକୁ କିଭଳି ଏହାର ପୁନରାବୃତ୍ତି ନ ହେବ ସେଥିପାଇଁ ଯୁକ୍ତ ଦୁଇ ପରୀକ୍ଷାକୁ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ମୋବାଇଲଠୁ ଆରମ୍ଭ କରି ସ୍ମାର୍ଟ ୱାଚ୍ ସବୁ ପୁରା ବାରଣ କରାଯାଇଛି। ଯେହେତୁ ଆମେ ମାଟ୍ରିକ କଥା ଆଲୋଚନା କରୁଛେ, ଯେହେତୁ ପିଲାଙ୍କର ହେଉଛି ଫାଉଣ୍ଡେସନ, ଅର୍ଥାତ୍ ଯଦି ଆଗକୁ ପିଲାମାନେ ଯେମିତି ଗୋଟେ ଘରର 10 ମହଲା କିମ୍ବା 12 ମହଲା ବିଲ୍ଡିଂ ଆମେ ତିଆରି କରୁଛେ, ଫାଉଣ୍ଡେସନଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ଛାତ୍ରଛାତ୍ରୀମାନେ ଆଗାମୀ ଭବିଷ୍ୟତ କ'ଣ, କିଭଳି କେଉଁ ବିଭାଗକୁ ଯିବେ, କ'ଣ ତାଙ୍କ ଭବିଷ୍ୟତ ରହିବ, ଆଜି ହେଉଛି ମାଟ୍ରିକ ପରୀକ୍ଷା ହିଁ ତାଙ୍କୁ ନିର୍ଘଣ୍ଟ କରିବ। କିନ୍ତୁ ବଡ଼ କଥା ଯେତେବେଳେ ମାଟ୍ରିକ ପରୀକ୍ଷା ସରିଯିବ ଏବଂ ଆଜିଠାରୁ ସେମାନେ ଏକ୍ସଟ୍ରା କୋଚିଂ ନେବା ଆରମ୍ଭ କରିବେ ଯେ ପିଲାମାନେ କେଉଁ କେଉଁ ବିଭାଗକୁ ଯିବେ, ଆଉ ସେଇ ସମୟକୁ ଅପେକ୍ଷା ରହିଛି ନଳିନୀ। ସମୟ ପାଖାପାଖି 10:30 ହେଲାଣି, 12:30 ବେଳୁ ଏକ୍ଜାମ୍ ସରିବ, ତାପରେ ହିଁ ତ ବାସ୍ତବିକ ପିଲାମାନେ କ'ଣ ବିଭାଗ ଯିବେ, କେଉଁ ପାଠ ପଢ଼ିବେ ତା ହିଁ ସ୍ପଷ୍ଟ ହେବ। ନଳିନୀ।
ନିହାତି ଭାବରେ ଅମିୟ, ଏସବୁ ଭିତରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି।